ବିଶ୍ୱର ସର୍ବବୃହତ ମେଳା କଟକ ବାଲିଯାତ୍ରା ମେଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ବାଲିଯାତ୍ରା ଆଜି ଓପନିଂ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ହେଉଛି 15 ନଭେମ୍ବର। ଆଜିଠାରୁ କଟକ ବାଲିଯାତ୍ରା ଆରମ୍ଭ ହେଇଯାଇଛି। ତେଣୁ କଟକ ବାଲିଯାତ୍ରା ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି ବା ଆପଣ ବୁଲିବା ପାଇଁ ଆସୁନାହାନ୍ତି, ଘରେ ବସିକି ମଧ୍ୟ କଟକ ବାଲିଯାତ୍ରାରେ କ'ଣ ହେଉଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯେମିତିକି ହାଇଲାଇଟ୍ସରେ ମୁଁ ଆପଣମାନଙ୍କୁ କିଛିଟା ଦେଖେଇଛି, ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଲାଣି। ଏବଂ ବାଲିଯାତ୍ରାର 2024 ଏଇଥରର ଯେଉଁ ବାଲିଯାତ୍ରା ରହିଛି, ଏହା ଏକ ନିଆରା ବାଲିଯାତ୍ରା ହେବା ପାଇଁ ଯାଉଛି। ଏଇଥିରେ କ'ଣ କ'ଣ ସ୍ପେସିଆଲିଟି ରହିଛି, ବିଶେଷ ଆକର୍ଷଣ କ'ଣ ରହିଛି 2024 ବାଲିଯାତ୍ରା, ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆପଣଙ୍କୁ କଟକ ବାଲିଯାତ୍ରାରେ କି ପ୍ରକାରର ଦୋକାନ ବଜାର ଲାଗିଛି ତାହା ବି ମଧ୍ୟ ଦେଖେଇବି। କଟକ ଇନ୍ କଟକକୁ ନେଇକି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ତାହା ସହିତ ମଧ୍ୟ ଯେଉଁ ଷ୍ଟେଜ୍ ବନ୍ଧାଯାଇଛି ତାହାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ଇନଫିନିଟି ୱାର୍ଲଡ, ଯାହାକି ଅସୀମିତ ଦୁନିଆ, ତାହାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦେବେ। ଯେମିତିକି ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଗେଟ୍ର ଦୃଶ୍ୟ ଏବଂ ଏଇ ଯେଉଁ ବୋଇତ ସଦୃଶ ଗେଟ୍ଟି ବନାଯାଇଛି, ଆପଣ ଦେଖିପାରୁଥିବେ ସାଧବ ପୁଅମାନେ ବସିଛନ୍ତି ଏବଂ ତଳେ ମଧ୍ୟ ଶଙ୍ଖ ଫୁଙ୍କୁଛନ୍ତି ସାଧବ ବୋହୂମାନେ। ବୋଇତକୁ ସେମାନେ ମେଲାଣି ଦେଉଛନ୍ତି। ସାଧବ ପୁଅମାନେ ବିଦେଶକୁ ବେପାର ବାଣିଜ୍ୟ କରିବା ପାଇଁ ଯିବେ। ଏହି ଗୌରବମୟ ଗାଥାକୁ, କଥାକୁ ଲୋକମାନଙ୍କ ହୃଦୟରେ ସଦାସର୍ବଦା ଉଜ୍ଜୀବିତ କରି ରଖିବା ପାଇଁ ଏ ବାଲିଯାତ୍ରା ଅନୁଷ୍ଠିତ ହେଉଛି। କଟକ ବାଲିଯାତ୍ରାର ଦୃଶ୍ୟ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ, ଏଠି ବହୁତ ଓଟ, ଘୋଡ଼ା ଏସବୁ ମଧ୍ୟ ଆସିଛି। ଏଥିରେ ମଧ୍ୟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ବସୁଛନ୍ତି, ଆନନ୍ଦ ଉଠାଉଛନ୍ତି। ଆପଣ ଦେଖିପାରୁଥିବେ, 15 ନଭେମ୍ବରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆଜି ବାଲିଯାତ୍ରା ଆରମ୍ଭ ହୋଇଛି। ଆଜି ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଇଏ ଭିଜୁଆଲ ନିଆ ହେଇଥିଲା। ଅର୍ଥାତ୍ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, 10ଟା 11ଟା ସମୟର ଭିଜୁଆଲ ନିଆ ହେଇଥିଲା। କେତେ ସଂଖ୍ୟାରେ ଲୋକ ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେଣି ଆପଣ ଦେଖିପାରୁଥିବେ। ଏଠି ୱାଟର ସ୍ପୋର୍ଟସ୍ ପାଇଁ ମଧ୍ୟ ବୋଟିଂ ଜୋନ୍ ରହିଛି, ଯାହାକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ୱାଟର ସ୍ପୋର୍ଟସ୍ ଯେଉଁ ହେଉଛି, ବୋଟିଂ ଜୋନ୍ ଯେଉଁ ରହିଛି, ସେଠିକି ମଧ୍ୟ ଆପଣଙ୍କୁ ନେଇକରି ବର୍ତ୍ତମାନ ମୁଁ ଯିବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ୱାଟର ସ୍ପୋର୍ଟସ୍ ଏଠି ବହୁତ ଗୁଡ଼ିଏ ବୋଟ୍ ରହିଛି। କିନ୍ତୁ ବର୍ତ୍ତମାନ ଆଜି ଯେହେତୁ ଓପନିଂ ଡେଟ୍ ରହିଛି, ଆଜି କିଛିଟା ବୋଟ୍ ଆସିକି ପହଞ୍ଚିଛି। ସନ୍ଧ୍ୟା ସୁଦ୍ଧା ବହୁତ ବୋଟ୍ ଆସିକି ପହଞ୍ଚିବ। ଆସନ୍ତାକାଲି ଆପଣ ଏଠି ଦେଖିବେ, ପାଖାପାଖି 50ରୁ 70 ବୋଟ୍ ଆପଣ ଏଠି ଦେଖିବା ପାଇଁ ପାଇବେ। ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ଏଠି ମୁତୟନ କରାଯାଇଛି, କାହିଁକିନା ମହାନଦୀ କରରେ ଯେହେତୁ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ଏଠି ଯେଉଁ ଆସିବେ, ଯେଉଁ ଲୋକମାନେ ଏଠି ବାଲିଯାତ୍ରାକୁ ବୁଲିବା ପାଇଁ ଆସିବେ, ଯଦି କୌଣସି ଦୁର୍ଘଟଣାରେ ସେମାନେ ପଡ଼ିଯାଆନ୍ତି, ତାହେଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଏଠି ସରକାରଙ୍କ ତରଫରୁ ଏମାନଙ୍କୁ ମୁତୟନ କରାଯାଇଛି। ଭିଜୁଆଲ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଘାଟ, ଏହାକୁ ଗଡ଼ଗଡ଼ିଆ ଘାଟ କୁହାଯାଏ। ଏଇ ଗଡ଼ଗଡ଼ିଆ ଘାଟ ନିକଟରେ ଆପଣ ଯଦି ବି ବାଲିଯାତ୍ରାକୁ ଆସିବେ, ତାହେଲେ ନିଶ୍ଚିତ ଭାବରେ ଗଡ଼ଗଡ଼ିଆ ଘାଟ ନିକଟକୁ ଆସିବେ। ଆସିକି ଟିକିଏ ଏଠି ବସିବେ। ଏଠି ଯେଉଁ ସୁଲସୁଲିଆ ପବନ ଦେଉଛି ଏବଂ ଏଇ ଯେଉଁ ବୋଟିଂ ହେଉଛି, ଏଠି ଯେଉଁ ପ୍ରକାରର ମାହୋଲ ରହିଛି, ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ଆପଣ ଏଇ ଯେଉଁ ମାହୋଲଟାକୁ ଦେଖିବେ, ଯେମିତିକି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ସକାଳର ଦୃଶ୍ୟ ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଲୋକମାନେ ଆସିକି ପହଞ୍ଚିଗଲେଣି। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମହାନଦୀ କୂଳ ସାଇଡ଼ରୁ ହିଁ ପ୍ରଥମେ ଆପଣଙ୍କୁ ଭିଜୁଆଲ ଦେଖେଇଛି, ତାପରେ ପୁଣି ଭିତରକୁ ଯିବି, ଭିନ୍ନ ଭିନ୍ନ ସ୍ଥାନକୁ ନେଇକି ଯିବି। ମହାନଦୀ ସାଇଡ଼ରୁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଦୋକାନ ମଧ୍ୟ ଆଜି ଖୋଲି ଯାଇଛି। ଇଏ ଯେଉଁ ଗାଡ଼ି ସବୁ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ, ବହୁତ ପ୍ରକାରର ନାନା ପ୍ରକାରର ଜିନିଷ ଏଠି ବିକ୍ରି ହେଉଛି। ଆପଣ ଯାହା ଖୋଜିବେ, ଛୁଞ୍ଚି ସୂତା ଠାରୁ ଆରମ୍ଭ କରି ଆପଣ ଯେକୌଣସି ବଡ଼ ଜିନିଷ ଆପଣ ଖୋଜିବେ, ଫ୍ରିଜ୍, ଟିଭି, ଆଲମିରା, ଯାହା ବି ଆପଣ ଖୋଜନ୍ତୁ, ଆପଣ ସବୁ କିଛି ବାଲିଯାତ୍ରାରେ ପାଇବେ। ଏପରି କୌଣସି ଜିନିଷ ନାହିଁ ଯାହା ବାଲିଯାତ୍ରାରେ ପାଇବେ ନାହିଁ। ଆଉ ଏଠି ତ ବହୁତ ଫେମସ୍, ଆପଣ ଜାଣିଥିବେ, ଏଠି ଯେଉଁ ଚକିରି ଦୋଳି ଖେଳିବା ପାଇଁ ଯେଉଁ ବଡ଼ ବଡ଼ ମୀନା ବଜାର ପଡ଼ିଛି।
ତାହା ମଧ୍ୟ ବହୁତ ଫେମସ୍। କଟକ ବାଲିଯାତ୍ରାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଠି ମଧ୍ୟ ପିଇବା ପାଣି ସିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଦେଖିପାରୁଥିବେ, ଧୀରେ ଧୀରେ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଆପଣଙ୍କୁ ମୁଁ ଅନକଟ୍ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଓଟ ବି ରାସ୍ତାରେ ଚାଲିଛି। ଯେହେତୁ ସକାଳେ ଟିକେ ଭିଡ଼ କମ୍ ଅଛି, ସେଥିପାଇଁ ଏଇ ଯେଉଁ ବାଇକ୍ରେ ଲୋକମାନେ ଯାଉଛନ୍ତି, ଆପଣ ଦେଖିପାରୁଛନ୍ତି। ଆପଣ ଦେଖିବେ, 2ଟା ପରଠାରୁ ଭିତରକୁ ଆଉ ବାଇକ୍ ନେଇକି ପଶି ପାରିବେ ନାହିଁ। ଓଟ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ରାସ୍ତା ସାରା ଆପଣ ମହାନଦୀ ସାଇଡ଼ରେ ଯେଉଁ ରାସ୍ତା ରହିଛି ବାଲିଯାତ୍ରା ପଡ଼ିଆରେ, ବହୁତ ଓଟ ଘୋଡ଼ା ଆପଣ ପାଇବେ। ଏବଂ ଛୋଟ ଛୁଆଙ୍କର ତ ବିଭିନ୍ନ ଖେଳନା ଏଠି ବିକ୍ରି ହେଉଛି, ଯାହାକି ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି। ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। କାର୍ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ, କିଛି ଲୋକ ଭିତରେ ପଶି ଯାଇଛନ୍ତି, କାହିଁକିନା ସକାଳୁ ସକାଳୁ ସକାଳର ସମୟରେ ଏତେ ଭିଡ଼ ହେଇନଥାଏ, ସେଥିପାଇଁ ସେମାନେ ଏହାର ମୌକା ନେଇଛନ୍ତି। ତ ଆପଣ ଭିଜୁଆଲ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆର ଦୃଶ୍ୟ, ଯାହାକି ବାଲିଯାତ୍ରା 2024ର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। କଟକ ବାଲିଯାତ୍ରାର ଦୃଶ୍ୟ। ଏଠି ସକାଳେ କି ପ୍ରକାରର ଏଠି ଭିଡ଼ ଆରମ୍ଭ ହୋଇଯାଇଛି। ଏ 15 ନଭେମ୍ବରର ଦୃଶ୍ୟ। ଆସନ୍ତାକାଲିଠାରୁ ତ ବହୁତ ଭୟଙ୍କର ଭିଡ଼ ହେବ। ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଏ ଯେଉଁ ବାଲିଯାତ୍ରା 15 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ ହେବ। ଏଇ ଯେଉଁ 7 ଦିନ ବାଲିଯାତ୍ରା ଚାଲିବ, ଏଇ 7 ଦିନ ଭିତରେ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି। ସୋନୁ ନିଗମ ବି ଆସୁଛନ୍ତି, ସୁରେଶ ୱାଡ଼କର ମଧ୍ୟ ଆସୁଛନ୍ତି, ଅସୀମା ପଣ୍ଡା ବି ଆସୁଛନ୍ତି, ମନ୍ମଥ ମିଶ୍ର ଆସୁଛନ୍ତି, ବହୁତ ପଙ୍କଜ ଜାଲ, ବହୁତ ବଡ଼ ବଡ଼ ସିଙ୍ଗର ମାନେ ଆସୁଛନ୍ତି। ତାହାକୁ ନେଇକି ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। କେଉଁ ଡେଟ୍ରେ କେଉଁ ସିଙ୍ଗରଙ୍କର ପ୍ରୋଗ୍ରାମ ରହିଛି ଏବଂ କ'ଣ ସବୁ ନାଟକ ମଞ୍ଚସ୍ଥ ହେବ, ତାହା ବି ମଧ୍ୟ ଗୋଟେ ଭିଡ଼ିଓ ମୁଁ ବନେଇଛି। ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟା ଦେଇଥିବି, ନିଶ୍ଚିତ ତାକୁ ଦେଖିନେବେ। କାହିଁକି ନା ଆପଣମାନେ ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ସିଙ୍ଗର ରହିଛନ୍ତି, ଯେମିତିକି ସୋନୁ ନିଗମ ମଧ୍ୟ ବହୁତ ଫେମସ୍। ଲୋକମାନେ ଯେମିତି କମେଣ୍ଟ ପଚାରନ୍ତି, ସୋନୁ ନିଗମ କେବେ ଆସୁଛନ୍ତି, ସେ ଭିଡ଼ିଓରେ ମଧ୍ୟ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦେଇଛି। ନିଶ୍ଚିତ ଭାବରେ ଆପଣ ଦେଖିନେବେ। ଆପଣଙ୍କୁ ଏଇ ଯେଉଁ ଭିଜୁଆଲଟି ଦେଖେଇ ଦେଖନ୍ତୁ, ଲାଇଟ୍ ଶୋ ହେବ। ଆଜିଠାରୁ ଲାଇଟ୍ ଶୋ ଆରମ୍ଭ ହୋଇଯିବ। ଏଇ ଯେଉଁ ଆପଣ ଦେଖୁଛନ୍ତି ଜଳରାଶିରେ, ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଇନଫର୍ମେସନ୍ ଦେଇଥିଲି। ମହାନଦୀର ଯେଉଁ ଦେଖୁଛନ୍ତି ଜଳରାଶିରେ ଏଇ ଯେଉଁ ୱାଟର ସ୍କ୍ରିନିଂ ହେବ, ସେଥିପାଇଁ ଲାଇଟ୍ ସବୁ ଲଗା ସରିଯାଇଛି। ଭିଜୁଆଲ ଆପଣ ଦେଖିପାରୁଥିବେ। ଏଠିକି ଲୋକମାନେ ଯିଏ ବି ବାଲିଯାତ୍ରାକୁ ଆସୁଛନ୍ତି, ଏଇ ଘାଟ ନିକଟକୁ ନିଶ୍ଚିତ ଆସୁଛନ୍ତି। କିନ୍ତୁ ବହୁତ ଲୋକ ଯେଉଁମାନେ ପ୍ରଥମ ଥର ବାଲିଯାତ୍ରାକୁ ଆସନ୍ତି, ଆଉ ଯଦି କୌଣସି ୟୁଟ୍ୟୁବରୁ ଭିଡ଼ିଓ ଫିଡ଼ିଓ ନ ବି ଦେଖିଥାନ୍ତି, କିଛି ଇନଫର୍ମେସନ୍ ନ ନେଇଥାନ୍ତି, ତାହେଲେ ସେମାନେ ଘାଟ ଆଡ଼କୁ ଆସିନଥାନ୍ତି। ସେମାନେ ସାମ୍ନା ପଟରେ ବୁଲି ବୁଲିକି ପଳେଇ ଯାଇଥାନ୍ତି। ତ ଆପଣ ଦେଖିପାରୁଥିବେ, ଆଜି ଯେଉଁ ଡଙ୍ଗି ଭସା ହେଇଛି, ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଲୋକମାନେ ଆଜି ଡଙ୍ଗି ଭସେଇଛନ୍ତି। କିଛି ଡଙ୍ଗି ମଧ୍ୟ ଉଠେଇକି ନିଆଯାଇ ସାରିଛି ସିଏମ୍ସି ତରଫରୁ ଏବଂ କିଛି ତାକୁ ସାଇଡ଼୍ କରିକି ରଖାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଯେମିତିକି ଲେଜର ଲାଇଟ୍ ଶୋ ହେବ, ତା ସହିତ ଡ୍ରୋନ୍ ଶୋ ମଧ୍ୟ ଏ ଏରିଆରେ ହେବ। ଆପଣମାନେ ଆସନ୍ତାକାଲିଠାରୁ ତାହାର ମଜା ନେଇପାରିବେ। କିନ୍ତୁ ଆଜି ଲେଜର ଲାଇଟ୍ ଶୋ ଆଜି ଆରମ୍ଭ ହୋଇଯିବ, କିନ୍ତୁ ଡ୍ରୋନ୍ ଶୋ ଆସନ୍ତାକାଲିଠାରୁ ହେବ। ନିଶ୍ଚିତ ଭାବରେ ଆପଣ ଯଦି ବାଲିଯାତ୍ରା ଆସିବେ, ନିଶ୍ଚୟ ଦେଖିବେ। ଆହୁରି ମଧ୍ୟ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବିଶ୍ୱସ୍ତରୀୟ ଏକ ଯାତ୍ରାର ମାନ୍ୟତା ମଧ୍ୟ ଏଥର ବାଲିଯାତ୍ରା ପାଇବା ପାଇଁ ଯାଉଛି, ଯାହାକି ଏଭଳି ସୂଚନା ମଧ୍ୟ ରହିଛି। ଏବଂ ଯେଉଁ ଲେଜର ଲାଇଟିଂ ଶୋ ହେବ, ତାର ଲାଇଟ୍ ସବୁ କିପରି ଏଠି ଲଗାଯାଇଛି ଏବଂ ମହାନଦୀର ଦୃଶ୍ୟ ଆପଣ ଦେଖିପାରୁଥିବେ। ଜଳରାଶି, ନୀଳ ନୀଳ ଜଳରାଶିକୁ ମଧ୍ୟ ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ବିଭିନ୍ନ ଯେଉଁ ଟେଲିଫୋନ୍ ସଂସ୍ଥା ସବୁ ରହିଛନ୍ତି, ସେମାନେ ଟାୱାର ମଧ୍ୟ ବାଲିଯାତ୍ରାରେ ବସେଇଛନ୍ତି। ପାଖାପାଖି ଯଦି ଦେଖିବେ, 15-16ଟି ଟାୱାର ବସିଛି। କାହିଁକି ନା 15-16ଟି ଟାୱାରରେ ଯଦି ଆପଣ 15,000 ଲୋକ ଏକତ୍ରିତ ହୁଅନ୍ତି, ତାହେଲେ ସେମାନଙ୍କର ମୋବାଇଲ ଠିକ୍ସେ ନେଟ୍ କାମ କରିବ, ଫୋନ୍ ଆସିପାରିବ, ଯାଇପାରିବ। ଯଦି ଅଧିକ ଲୋକ ଏକତ୍ରିତ ହୋଇଯାଆନ୍ତି, ତାହେଲେ ଲୋକମାନଙ୍କର ମୋବାଇଲ କାମ ଦିଏ ନାହିଁ। ଆପଣମାନେ ବି ଦେଖିଥିବେ, ବାଲିଯାତ୍ରାକୁ ଯେତେବେଳେ ଆପଣ ଆସନ୍ତି, ଏଠି ଭିଡ଼ିଓ କଲ୍ ବି ଆପଣ କରିପାରିବେ ନାହିଁ, କଲ୍ ବି କରିପାରିବେ ନାହିଁ। ବହୁତ ବଡ଼ ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ଏଥର ବାଲିଯାତ୍ରା ପଡ଼ିଆରେ ବହୁତ ଗୁଡ଼ିଏ ଟାୱାର ବସାଯାଇଛି।
ବିଏସ୍ଏନ୍ଏଲ୍ ହେଉ କିମ୍ବା ଜିଓ ହେଉ, ଏୟାରଟେଲ୍ ହେଉ, ଏ ସମସ୍ତେ ତାଙ୍କର ଟାୱାର ମଧ୍ୟ ଲଗେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏସବୁ ଉଠା ଟାୱାର। ଏସବୁ ଗାଡ଼ିରେ ଦେଖନ୍ତୁ ଚକା ଲାଗିଛି, ମାନେ ଏଗୁଡ଼ିକ ଆସିଛି କେବଳ ବାଲିଯାତ୍ରା ଉଦ୍ଦେଶ୍ୟରେ। ଏସବୁ ଟାୱାର ଲାଗିଛି, ଏମିତି ଲୋକମାନେ କମ୍ ସେ କମ୍ ଟିକେ ଫୋନ୍ କଲ୍ କରିପାରନ୍ତୁ, ଫୋନ୍ ଟିକେ ରିସିଭ୍ କରିପାରନ୍ତୁ। ଏସବୁ ଦେଖନ୍ତୁ, ଟାୱାର ସବୁ କେତେ ଲାଗିଛି ବାଲିଯାତ୍ରା ପଡ଼ିଆର ଚତୁଃପାର୍ଶ୍ୱରେ। ଆପଣ ଯଦି ମହାନଦୀ ବ୍ୟାରେଜ ଆଡ଼ୁ ଆସୁଛନ୍ତି, ତାହେଲେ ଦେଖନ୍ତୁ, ଏଇଠି ହେଲା ଆପଣଙ୍କୁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଯେଉଁ ବ୍ୟାରିକେଡ଼ ହେଇଛି ଆପଣ ଦେଖୁଛନ୍ତି, ସେପଟରେ ଆପଣ ଆପଣଙ୍କର ଗାଡ଼ି ପାର୍କ କରିପାରିବେ। ସିଧା ରାସ୍ତା ଯେଉଁ ଯାଇଛି, ପୁରା ମହାନଦୀ ସାଇଡ଼ରେ ଆପଣ ଉଠିବେ। ଦେଖନ୍ତୁ, ଏଇ ଯେଉଁ ସିଧା ରାସ୍ତାଟି ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଏଇଠୁ ଆପଣ ଆଗକୁ ଯଦି ବଢ଼ିବେ, ତାହେଲେ ବାଲିଯାତ୍ରାର ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଇଠୁ ନେଇକରି ଯାଉଛି, ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଏଠି ସବୁ ଯେଉଁ କାଉଣ୍ଟର ହେଇଛି, ଏଠି କାଉଣ୍ଟର ଗୁଡ଼ିକ ମାନେ ଲୋକମାନେ ଏ ଯାଏ ଏଠି ଦୋକାନ ଖୋଲି ନାହାନ୍ତି, ସେ ସନ୍ଧ୍ୟା ସମୟରେ ଦୋକାନ ଖୋଲିବେ। କିନ୍ତୁ ଆଗକୁ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଜିନିଷ। ଆପଣ ବାଲିଯାତ୍ରାରେ ଯଦି ଆପଣ ବୁଲିବେ, ମିନିମମ୍ ଆପଣ 6 ଘଣ୍ଟା ଖଣ୍ଡ ବୁଲିଲେ ସମ୍ପୂର୍ଣ୍ଣ ଭାବରେ ବୁଲିପାରିବେ କି ନାହିଁ ତା ବି ସନ୍ଦେହ। ବହୁତ ବଡ଼ ଏରିଆ ରହିଛି ଏବଂ ବହୁତ ଗୁଡ଼ିଏ ଜିନିଷ ଏଠି ହେଇଛି। ଆପଣଙ୍କର କଟକ ଇନ୍ କଟକ ହେଉ, ଅସୀମ ଦୁନିଆ ହେଉ ବା ଆପଣଙ୍କର ଯେଉଁ ଅକ୍ଷୟ ମହାନ୍ତି ଷ୍ଟେଜ୍ ହେଇଛି, ବୈଷ୍ଣବ ପାଣିଙ୍କର ଷ୍ଟେଜ୍ ହେଇଛି ଏବଂ ବିଭିନ୍ନ ଖାଇବା ଦୋକାନ। ଏଠି ଦେଖନ୍ତୁ, ଜୟ ଦୁର୍ଗା ଦୋସା, ଚାଟ୍, ଠୁଙ୍କାପୁରୀ, ଏଇଟା ତ ପ୍ରତିବର୍ଷ ଏଇଠି ତାଙ୍କର ଲାଗେ। ଆପଣ ଦେଖିପାରୁଥିବେ, ଆମର ବି ଜଣେ ସବସ୍କ୍ରାଇବର, ତେଣୁ ସିଏ ମଧ୍ୟ ଦେଖନ୍ତୁ ତାଙ୍କର ଏଠି ଦୋକାନ ଅଲରେଡ଼ି ଖୋଲି ସାରିଛନ୍ତି। ମଥୁରା କେକ୍ ଏସବୁ ବହୁତ ଲୋକମାନେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏଥର କ'ଣ ଭିନ୍ନ ପ୍ରକାରର ଖାଦ୍ୟ ବାଲିଯାତ୍ରାରେ ମିଳିବ, ତାହା ବି ମଧ୍ୟ ଆପଣମାନଙ୍କୁ ଆଗକୁ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। କିନ୍ତୁ ଦେଖନ୍ତୁ, ଏସବୁ ଚକରି ପଡ଼ିଛି। ଚକରି ପାଇଁ ଆପଣ ଯେଉଁ ପଟରୁ ମୁଁ ଆସିଲି, ଆପଣ ଦେଖୁଛନ୍ତି, ପୁରା ଗୋଟେ ସାଇଡ଼୍ରେ ଚକରି ସବୁ ପଡ଼ିଛି। ତା ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଖାଦ୍ୟ ଦୋକାନ ସବୁ ପଡ଼ିଛି ଏବଂ ବଡ଼ ବଡ଼ କମ୍ପାନୀ, ଆପଣଙ୍କ ରୁଚି ମସଲା କୁହନ୍ତୁ, ଭାରତ ମସଲା କୁହନ୍ତୁ, ଏଭରେଷ୍ଟ ମସଲା କୁହନ୍ତୁ, ଯେଉଁ ବଡ଼ ବଡ଼ ମସଲା କମ୍ପାନୀ ମାନେ ମଧ୍ୟ ଏଠି ତାଙ୍କର ଷ୍ଟଲ୍ ଖୋଲିଛନ୍ତି। ଏବଂ ବହୁତ ଲୋକ ବହୁ ଦୂରରୁ ଆସିକି ମଧ୍ୟ ଏଠି ଷ୍ଟଲ୍ ଖୋଲିଛନ୍ତି, ତାଙ୍କର କିଛି ଜିନିଷ ନେଇକି ଆସିଛନ୍ତି ବିକ୍ରି କରିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ। ଗତ ଥର 50 ଲକ୍ଷ ଲୋକଙ୍କର ସମାଗମ ହେଇଥିଲା ବାଲିଯାତ୍ରାରେ ଏବଂ 2500 କୋଟି ଟଙ୍କାର ବିଜନେସ୍ ମଧ୍ୟ ହେଇଥିବାର ଆକଳନ କରାଯାଇଥିଲା। ଏଥର ତାଠାରୁ ଅଧିକ ଟପିବ ବୋଲି ବିଜନେସ୍ ଆକଳନ କରାଯାଉଛି। ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ ଏଇଭଳି ସିଧା ଦେଖନ୍ତୁ, ଏଇ ଯେଉଁ ଆଗରେ ଗେଟ୍ ମଧ୍ୟ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆରେ ଗେଟ୍। ମୁଁ ପୁରା ରୋଡ଼ ସାଇଡ଼୍ରେ ଆପଣଙ୍କୁ ଦେଖେଇ ଦେଖେଇ ଚାଲିଛି। ପୁଣି ଭିତରେ ମଧ୍ୟ ପଶିବି, ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଆଜି ପ୍ରଥମ ଦିନର ସକାଳର ଦୃଶ୍ୟ। ଏତେ ଭିଡ଼ ଏପଟ ସାଇଡ଼୍ରେ ନାହିଁ, କିନ୍ତୁ ଯେଉଁ ଗଡ଼ଗଡ଼ିଆ ଘାଟ ରହିଛି, ମହାନଦୀ କୂଳ ରହିଛି, ବାଲିଯାତ୍ରା ପଡ଼ିଆକୁ ଲାଗିଛି, ସେଠି ପ୍ରବଳ ଭିଡ଼। ଏଠି ଭିଡ଼ ଅଛି, ମାନେ ଏତେଟା ନାହିଁ, କାହିଁକିନା ଏଠି ଦୋକାନ ବଜାର ଏତେ ଖୋଲି ନାହିଁ। ଯେଉଁ ଲୋକମାନେ ବି ଦୋକାନ ଲଗେଇଛନ୍ତି, ସେମାନେ ପ୍ରାୟ ଆଜି 15 ତାରିଖ ରାତି ପରଠାରୁ ତାଙ୍କର ଦୋକାନ ଓପନିଂ କରିବେ ଏବଂ ଆନୁଷ୍ଠାନିକ ଭାବରେ ବାଲିଯାତ୍ରା ଉଦ୍ଘାଟିତ ହେବ ଆଜି 5ଟା ପରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ମଧ୍ୟ କରିବେ। ତେଣୁ ଷ୍ଟେଜ୍ ମଧ୍ୟ ପୁରା ରେଡ଼ି ହେଇଯାଇଛି। ଷ୍ଟେଜ୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖିପାରୁଥିବେ। ସବୁ ପ୍ରକାରର ବନ୍ଦୋବସ୍ତ ଏଠି କରାଯାଇଛି, କୌଣସି ଢିଲା ନାହିଁ। ସିଏମ୍ସି ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, କୌଣସି ପ୍ରକାର ଏଠି ଢିଲା ନାହିଁ। ପାଣି ମଧ୍ୟ ରାସ୍ତାରେ ସିଞ୍ଚନ କରାଯାଉଛି। ବାଲିଯାତ୍ରାର ଆଉ ଗୋଟିଏ ବଡ଼ ବୈଶିଷ୍ଟ୍ୟ ହେଲା, ଆପଣ ବାଲିଯାତ୍ରା ଆସିବେ ମାନେ ଆପଣଙ୍କ ଦେହ ସାରା ପୁରା ଲାଲ ରଙ୍ଗ ହେଇଯିବ, ଡ୍ରେସ୍ ପୁରା ଲାଲ ହେଇଯିବ, ଚୁଟି ଲାଲ ହେଇଯିବ, କାହିଁକିନା ଏଠି ଲାଲ ମାଟି ସବୁ ପଡ଼ିଛି। ଇଏ ଉଡ଼ିବ, ଲୋକମାନେ ଯେତେବେଳେ ଚାଲିବେ ଏ ନିଶ୍ଚିତ ଭାବରେ ଉଡ଼ିବ ଏବଂ ସମସ୍ତଙ୍କର ମୁହଁ, ସାର୍ଟ ଏବଂ ଚୁଟି ଏସବୁ ପୁରା ଲାଲ ହେଇଯାଏ। ତେଣୁ ଏ ରାସ୍ତା ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ବଡ଼ ବଡ଼ ଚକ୍ରି ମଧ୍ୟ ଇନଷ୍ଟଲ୍ ହେଇଛି, ତାହା ବି ମଧ୍ୟ ଦେଖିପାରୁଥିବେ। ରାତିରେ ଯେତେବେଳେ ଏହା ଝଲସିବ, ସେତେବେଳେ ବି ମଧ୍ୟ ଆପଣଙ୍କୁ ମୁଁ ରାତିର ଭିଡ଼ିଓ ନେଇ ଆସିବି ବାଲିଯାତ୍ରା ପଡ଼ିଆକୁ ନେଇକି, ଯେମିତିକି ଆପଣଙ୍କୁ ପୁରା ଅନକଟ୍ ଦେଖେଇବା ପାଇଁ ପ୍ରୟାସ କରିଛି କେଉଁ ଜାଗାରେ କ'ଣ ପଡ଼ିଛି। ଆପଣ ଯଦି ଏ ଭିଡ଼ିଓ ଦେଖିଦେଇଥିବେ, ବାଲିଯାତ୍ରାକୁ ଆସିଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ରିଙ୍ଗ ରୋଡ଼ ରହିଛି, ରିଙ୍ଗ ରୋଡ଼ର ସାଇଡ଼କୁ ଦେଖନ୍ତୁ, ଏସବୁ ରହିଛି। ତାପରେ ମଝିକି ଯେତେବେଳେ ମୁଁ ପ୍ରବେଶ କରିବି, ପ୍ରଥମେ ଦେଖେଇଲି ମହାନଦୀ ସାଇଡ଼ଟା ଦେଖେଇଲି ପୁରା ଲାଷ୍ଟ, ଏବେ ଦେଖାଉଛି ପୁରା ଫାଷ୍ଟ ସାଇଡ଼୍। ତାପରେ ମଝିରେ କ'ଣ ସବୁ ଦୋକାନ ବଜାର ଲାଗିଛି, ତାହା ବି ମଧ୍ୟ ଦେଖେଇବି। ଇଏ ଦେଖିପାରୁଥିବେ, ଭିନ୍ନ ଭିନ୍ନ ପ୍ରକାରର ଦୋକାନ ପଡ଼ିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଆଗ୍ରହ ଥାଏ କି କଟକ ବାଲିଯାତ୍ରା ବୁଲିବା ପାଇଁ ଯିବେ। ସେ ଦୃଷ୍ଟିରୁ ଏଥର ବାଲିଯାତ୍ରା ପଡ଼ିଆରେ ମଧ୍ୟ ପୁରା ସବୁକିଛି ବ୍ୟବସ୍ଥା ସଠିକ୍ ପ୍ରକାରର କରାଯାଇଛି। ସେ ଉପର ବାଲିଯାତ୍ରା ପଡ଼ିଆ ହେଉ, ତଳ ବାଲିଯାତ୍ରା ପଡ଼ିଆ ହେଉ, ସବୁଆଡ଼େ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବୈଷ୍ଣବ ପାଣି ମଞ୍ଚ। ଏହି ମଞ୍ଚରେ ସୋନୁ ନିଗମ ମଧ୍ୟ ଆସିବେ, ସୁରେଶ ୱାଡ଼କର ମଧ୍ୟ ଆସିବେ, ଅସୀମା ପଣ୍ଡା ହୁଅନ୍ତୁ, ମନ୍ମଥ ମିଶ୍ର ହୁଅନ୍ତୁ, ସମସ୍ତେ ବଡ଼ ବଡ଼ କଳାକାର ସିଙ୍ଗରମାନେ ଏଇଠି ତାଙ୍କର ସଙ୍ଗୀତ ପରିବେଷଣ କରିବେ। କେଉଁ ଡେଟ୍ରେ କାହାର ପ୍ରୋଗ୍ରାମ୍ ଅଛି, ତାହା ମଧ୍ୟ ଆପଣଙ୍କୁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିଛି, ଏଣ୍ଡ ସ୍କ୍ରିନ୍ରେ ଦେଇଥିବି, ତାକୁ ନିଶ୍ଚିତ ଭାବରେ ଦେଖିନେବେ। କିପରି ଚେୟାର ସଜା ହେଇଛି ଆପଣ ଦେଖିପାରୁଥିବେ। ବୈଷ୍ଣବ ପାଣି ମଞ୍ଚ ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ଏଇସବୁ ବଡ଼ ବଡ଼ କ୍ୟାମେରା ଯେଉଁ ଲାଗିବ ତାକୁ ସେଟ୍ କରାଯାଉଛି। ଆପଣ ଦେଖିପାରୁଥିବେ ଲାଇଟିଂ ବ୍ୟବସ୍ଥା କି ପ୍ରକାରର ହେଇଛି, ଜବରଦସ୍ତ ଲାଗୁଛି। କଟକ ବାଲିଯାତ୍ରା 2024। ଇଏ ରାତିରେ ଯେତେବେଳେ ଆପଣ ଦେଖିବେ ଝଲସି ଉଠିବ। ଏଠି ମଧ୍ୟ କଳସ ସ୍ଥାପନ ହେଇସାରିଲାଣି, ପୂଜା ଟିକେ ହେଇଯାଇଛି ମଞ୍ଚର। ବିଧି ଅନୁସାରେ ମଞ୍ଚର ପୂଜା କରାଯାଏ, ସେହି ହିସାବରେ ମଞ୍ଚର ପୂଜା କାର୍ଯ୍ୟ ମଧ୍ୟ ସାରି ଦିଆଯାଇଛି। କେବଳ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସନ୍ଧ୍ୟା 5ଟା ପରେ ପରେ ଏହି ସ୍ଥାନରେ ଆସିକି ପହଞ୍ଚିବେ ଏବଂ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଏଠି ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ବହୁତ ଭିଡ଼ ହେଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟିଏ ମଞ୍ଚ ରହିଛି ଅକ୍ଷୟ ମହାନ୍ତିଙ୍କ ନାମରେ। ସେ ମଞ୍ଚଟି ଅକ୍ଷୟ ମହାନ୍ତିଙ୍କ ନାମରେ ଯେଉଁ ମଞ୍ଚଟି ହେଇଛି, ସେଠି ମଧ୍ୟ ଭିଡ଼ ହୁଏ। ଇଏ ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ବଡ଼ ବଡ଼ ବେଲୁନ ସବୁ ମଧ୍ୟ ଏଠି ଉଡ଼ୁଛି। ରୁଚି ମସଲା ତାର ଷ୍ଟଲ୍ ଲଗେଇଛି ଏବଂ ବହୁତ ଭଲ ଅଫର୍ ମଧ୍ୟ ଦିଏ। ଭାରତ ମସଲା ହେଉ କି ସବୁ କମ୍ପାନୀ ମାନେ ବଢ଼ିଆ ଅଫର୍ ଦିଅନ୍ତି। ଏହି ସମୟରେ ଆପଣ ଯଦି କୌଣସି ମସଲା ଆଇଟମ୍ କିଣିବେ ତ ବହୁତ ଫ୍ରି ବି ମଧ୍ୟ ମିଳେ, ଟିକେ ରିବେଟ୍ ମଧ୍ୟ ମିଳେ ବାଲିଯାତ୍ରା ପଡ଼ିଆରେ ସ୍ପେଶିଆଲି। ଏବଂ ଗୁପଚୁପ୍ ଦୋକାନ ଠାରୁ ଆରମ୍ଭ କରି ଠୁକା ପୁରୀ, ଆପଣଙ୍କର ଚାଟ୍, ଦହିବରା। ଦହିବରା ତ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ଯଦି ଦହିବରା ନ ଖାଉଛନ୍ତି ତ ଆପଣଙ୍କୁ ବିଲକୁଲ ବି ଭଲ ଲାଗିବ ନାହିଁ। ତ ଇଏ ଯେଉଁ ଦେଖିପାରୁଥିବେ ଓଟ ସବୁ, ବର୍ତ୍ତମାନ ମୁଁ ମହାନଦୀ ସାଇଡ଼କୁ ପଳେଇ ଆସିଛି। ଏଇ ସାଇଡ଼ରୁ ମୁଁ ଆପଣମାନଙ୍କୁ ନେଇକରି ଯିବି, ଆଗକୁ ଯିବି। ଆପଣ ଦେଖିପାରୁଥିବେ ଆଜି ନଭେମ୍ବର 15 ଦିନ ସମୟର ଦୃଶ୍ୟ। ଲୋକମାନେ ବହୁ ସଂଖ୍ୟାରେ ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେଣି ଏବଂ ବାଲିଯାତ୍ରାର ମଜା ମଧ୍ୟ ନେବା ଆରମ୍ଭ କରିଦେଲେଣି। ବିଶେଷ କରି ଲୋକମାନେ ଏହି ସମୟରେ ବାଇକ୍ରେ ବୁଲିବାର ଯେହେତୁ ସୁଯୋଗ ଟିକେ ରହିଛି, କାରରେ ବୁଲିବାର ସୁଯୋଗ ରହିଛି, ତ ସେଥିପାଇଁ ସେମାନେ ବାଇକ୍ କାରରେ ମଧ୍ୟ ଆସୁଛନ୍ତି। ଏବଂ ଦେଖିପାରୁଥିବେ ମୀନା ବଜାର ସବୁ ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ହେଉ, ସବୁ କିଛି, କୌଣସି ଗୋଟେ ଜିନିଷ ଏମିତି ନାହିଁ ଯାହା ଆପଣ ବାଲିଯାତ୍ରାରେ ପାଇବେ ନାହିଁ। କିନ୍ତୁ ଯେମିତିକି ଗତ ବର୍ଷ ଯେତେବେଳେ ଆମର ଚ୍ୟାନେଲରେ ଭିଡ଼ିଓ ଯାଇଥିଲା, ବହୁତ ଭାଇମାନେ ଆମର କମେଣ୍ଟ ମଧ୍ୟ କରିଥିଲେ ଯେ କି ଖାଲି ପଇସା ଦରକାର। ଆକ୍ଚୁଆଲି ପଇସା କେବଳ ଦରକାର ବାଲିଯାତ୍ରା ବୁଲିବା ପାଇଁ। ଆପଣ 500 ଟଙ୍କା ନେଇକି ଆସିଲେ ବି ସୁଦ୍ଧା ଆପଣଙ୍କୁ କମି ପଡ଼ିଯିବ ବହୁତ। ଯାହା ବି ଆପଣ ଦେଖିବେ ସବୁ କିଛି ରେଟ୍ ହେଇଗଲାଣି। ଆପଣଙ୍କର ଦହିବରା କୁହନ୍ତୁ, ଚାଟ୍ କୁହନ୍ତୁ, ଗୁପଚୁପ୍ କୁହନ୍ତୁ, ଆଇସ୍କ୍ରିମ୍ ହେଉ, ପ୍ରତ୍ୟେକଟି ଜିନିଷ ରେଟ୍ ବଢ଼ି ବଢ଼ି ଚାଲିଛି। ଏଠି ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ହୋଇଥିଲା। ତେଣୁ ସେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଯେଉଁମାନେ କରୁଛନ୍ତି, ସେ କମିଟି ତରଫରୁ ମଧ୍ୟ ଏଠି ଏକ ଛୋଟିଆ ସଭାର ଆୟୋଜନ କରାଯାଇଛି। ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଏଠି ମୁଖ୍ୟ ଅତିଥି ଭାବରେ ଆସିଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏବେ ଏହି ସ୍ଥାନରୁ ଆପଣଙ୍କୁ ମୁଁ ସିଧା ବର୍ତ୍ତମାନ ନେଇଯିବି ଯେଉଁଠି ଗୋଟିଏ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ସେଇ ସ୍ଥାନକୁ ବର୍ତ୍ତମାନ ଆପଣଙ୍କୁ ନେଇ ଆସିଛି। ଆପଣ ଦେଖିପାରୁଥିବେ, 5 ଦିବସୀୟ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଏଠି ମଧ୍ୟ ଅନୁଷ୍ଠିତ ହେଉଛି। ସେଥିପାଇଁ କି ପ୍ରକାରର ପ୍ରସ୍ତୁତି ହେଇଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଗତଥର ଆମର କିଛି ଭିଉଅର୍ସ କମେଣ୍ଟ କରିଥିଲେ ଯେ କି ଆମକୁ ବାଇକ୍ ରଖିବା ପାଇଁ ଗୋଟେ ପ୍ଲେସ୍ କୁହନ୍ତୁ ଯେଉଁଠାରେ ପଇସା ପଡ଼ିବ ନାହିଁ ଏବଂ ଏମିତି ଗୋଟେ ପ୍ଲେସ୍ କୁହନ୍ତୁ ଯେଉଁ ସମୟରେ କି ଡିନର ଏବଂ ଲଞ୍ଚ ଟିକେ ଫ୍ରିରେ ମିଳିପାରିବ। ତ ଏଇଥର ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଏଇ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି, ଆପଣମାନେ ଦୁଇ ଟାଇମ୍ ଏଠି ଫ୍ରିରେ ଖାଇପାରିବେ। ଆପଣ ମଧ୍ୟାହ୍ନ ସମୟରେ ଯଦି ଆସିବେ, ତାହେଲେ ଏଠି ମଧ୍ୟ ପ୍ରସାଦ ମିଳିବ, ପେଟ ଭରିକି ଆପଣ ଖାଇପାରିବେ। ରାତ୍ରି ସମୟରେ ମଧ୍ୟ 8ଟା ପରେ ବା 7ଟା 7:30 ପରେ ପରେ ବି ଯଦି ଆପଣ ଆସିକି ପହଞ୍ଚନ୍ତି, ଏଠି ମଧ୍ୟ ପ୍ରସାଦ ମିଳିବ, ଆପଣ ଖାଇପାରିବେ। ଏଠି ପ୍ରତିବର୍ଷ ଏହି ବିଶ୍ୱ ଶାନ୍ତି ଏକାକ୍ଷର ମହାଯଜ୍ଞ ହେଇଥାଏ। ଏଇଠି ଦେଖନ୍ତୁ, ଏଇ ଯେଉଁ ହଲ୍ଟି ବନାଯାଇଛି, ଏଇଠି ଲୋକମାନେ ବସିକି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଖୁବ୍ ସୁନ୍ଦର ବ୍ୟବସ୍ଥା। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଠି କି ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ମୁଁ ଆଗକୁ ବଢ଼ୁଛି। ପାଣି ମଧ୍ୟ ଛିଞ୍ଚନ ହେଇଯାଇଛି ରାସ୍ତାରେ, ଦେଖେଇଲି। ଏବଂ ଇଏ ହେଉଛି ଇନଫିନିଟି ୱାର୍ଲଡ, ଅସୀମ ଦୁନିଆ, ଯାହାର ସୀମା ନାହିଁ, ସୀମାହୀନ ଦୁନିଆ ଏଠି ଗୋଟେ ବନାହେଇଛି। ଏଇଟା ଅଲ୍ ଓଭର ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ବୋଲି ଏ ସଂସ୍ଥା ତରଫରୁ କୁହାଯାଉଛି। ବାଲିଯାତ୍ରା କଟକ ଏଠି ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜେସ୍ ତରଫରୁ ଏହାକୁ ବନାଯାଇଛି। ଏଇଠି ମୁଁ ଯାହା ପଚାରିଲି ତାଙ୍କୁ, ତାଙ୍କର କହିବା କଥା ଯେମିତି ଅବତାର ଫିଲ୍ମ ଆପଣ ଦେଖିଥିବେ, ସେଇ ଟାଇପ୍ର ଲାଇଟ୍ର ଗୋଟେ ଏମିତି ବ୍ୟବସ୍ଥା କରାଯାଇଛି। ଏ ଦେଖିପାରୁଥିବେ, ଅବତାର ଟାଇପ୍ର ଗୋଟେ ଲାଇଟିଂ ବ୍ୟବସ୍ଥା କରାଯାଇଛି। ଅସୀମ ଦୁନିଆ, ଆପଣଙ୍କୁ ଏମିତି ସିଷ୍ଟମେଟିକ୍ ତା ଭିତରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ ଯେମିତି ଲାଗିବ ଏହା ଶେଷ ହେଉନାହିଁ। ଯେଉଁଠି ବି ଆପଣ ଠିଆ ହେବେ, ସେ ଲାଇଟ୍ ଆପଣଙ୍କୁ ଭିତରକୁ ଭିତରକୁ ନେଇ ନେଇକରି ଚାଲିବ। ଇଏ ହେଉଛି ଯେମିତିକି ପୋଷ୍ଟରରେ ରହିଛି ଏବଂ ପଚାରିଥିଲି। ଆପଣ ଦେଖନ୍ତୁ, ଏଇଟା ମଧ୍ୟ ଭିତରେ କାମ ଚାଲିଛି। ଆଜି ଏହାର କାମ ସରିବ ନାହିଁ, ଆସନ୍ତାକାଲିଠାରୁ ଏହା ଚାଲୁ ହେବ। ଆଜି 15 ତାରିଖରେ ଚାଲୁ ହେବ ନାହିଁ, ଡେଟ୍ ସେଥିପାଇଁ ମେନସନ୍ କରିଦେଉଛି। ଆସନ୍ତା କାଲି ହେଉଛି 16 ତାରିଖରୁ ଆରମ୍ଭ ହେବ। ପଲ୍ଲୀଶ୍ରୀର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖାଇ। ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା ପ୍ରତିବର୍ଷ ଲାଗେ। ପଲ୍ଲୀଶ୍ରୀ ମେଳାର ଭିଡ଼ିଓ ମୁଁ ସ୍ୱତନ୍ତ୍ର ଗୋଟେ ନେଇ ଆସିବି। ଦେଖନ୍ତୁ, ପୁରା କଟକ ବାଲିଯାତ୍ରା ଗୋଟେ ଭିଡ଼ିଓରେ ଦେଖାଇବା ସମ୍ଭବପର ନୁହେଁ। ସେଥିପାଇଁ ଆପଣଙ୍କୁ ପଲ୍ଲୀଶ୍ରୀ ଯେଉଁ ମେଳାର ଟିକେ ମୁଁ ଝଲକ ଦେଖିବା ପାଇଁ ପ୍ରୟାସ କରିଛି। ଏଠି ସବୁ କାଉଣ୍ଟର ଲାଗିଯାଇଛି। ଯେଉଁମାନେ ବି ଏଠି କାଉଣ୍ଟର ପାଇଛନ୍ତି, ସେମାନେ ତାଙ୍କର ଜିନିଷପତ୍ର ଧରିକି ଆସିକି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, ଗାଡ଼ି ସବୁ ଲାଗୁଛି। ବହୁତ ପ୍ରକାରର ଜିନିଷ ଏଠି ଲୋକମାନେ ବିକ୍ରି କରିଥାନ୍ତି ପଲ୍ଲୀଶ୍ରୀ ମେଳାରେ ଏବଂ ବିଭିନ୍ନ ମେସିନ୍ ମଧ୍ୟ ଏଠି ବିକ୍ରି ହୁଏ। ନିଶ୍ଚିତ ଭାବରେ ଏଠିକି ଆସିବେ। ଆପଣ ଯଦି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଛୋଟ ମୋଟ ମେସିନ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ମେସିନ୍ ପର୍ଯ୍ୟନ୍ତ ମଧ୍ୟ ଏଠି ବିକ୍ରି ହେଇଥାଏ। ସେ ବିଷୟରେ ଇନଫର୍ମେସନ୍ ବି ମିଳିଥାଏ। ଆପଣମାନେ ନିଶ୍ଚିତ ଭାବରେ ଆସିବେ। ମୁଁ ପଲ୍ଲୀଶ୍ରୀ ମେଳାକୁ ନେଇକି ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ଏବେ ଏହି ସ୍ଥାନରୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ହେଉଛି କଟକ ଇନ୍ କଟକର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଗେଟ୍ଟି ବହୁତ ସୁନ୍ଦର ହେଇଛି। ଏଠି ସ୍ୱାଗତମ ମଧ୍ୟ ଲେଖାଯାଇଛି। ଏଥର ଚଳଚ୍ଚିତ୍ରକୁ ନେଇକି କଟକ ଇନ୍ କଟକର ଯେଉଁ ଥିମ୍ ରହିଛି ଚଳଚ୍ଚିତ୍ର ଉପରେ, ଓଡ଼ିଆ ଚଳଚ୍ଚିତ୍ର ଉପରେ, ତାହା ଏଠି ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଓଡ଼ିଆ ସିନେମାର ବହୁତ ଗୁଡ଼ିଏ ଜିନିଷ ଆପଣ ଏଠି ଜାଣିବା ପାଇଁ ପାଇବେ। କଟକ ଇନ୍ କଟକର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଯେତେବେଳେ ପ୍ରବେଶ କରିବେ, ଠିକ୍ ଏଇ ଟାଇପ୍ର ଗୋଟେ ଅଙ୍କା ବଙ୍କା we ଗୋଟେ ନିର୍ମାଣ କରାଯାଇଛି ଏବଂ ଭଲ ଭଲ ଫିଲ୍ମ ସବୁ, ପୁରୁଣା ଫିଲ୍ମର ନାମ ଏଠି ରହିଛି। ସବୁଠାରୁ ବଡ଼ କଥା ଦେଖନ୍ତୁ, ଫିଲ୍ମ ବିଷୟରେ ଆପଣ ଯଦି ଦେଖିବେ, ପୁରୁଣା ଫିଲ୍ମ ବିଷୟରେ ଏତେଟା ନଲେଜ ଲୋକମାନଙ୍କର ନାହିଁ। ଅଛି ଯଦିଓ କିଛି ହିଟ୍ ଫିଲ୍ମ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଏଠି ଦେଖନ୍ତୁ, ମୁଁ ଆଗକୁ ତ କହିବି। ଏଠି ଦେଖନ୍ତୁ, ପ୍ରଶାନ୍ତ ନନ୍ଦଙ୍କର ଗୋଟେ ବାଲୁକା କଳା ଏଠି ନିର୍ମାଣ କରାଯାଇଛି। ଏ ଯେଉଁ ବାଲୁକା ଶିଳ୍ପୀ ଆପଣ ଦେଖୁଛନ୍ତି, ପ୍ରଶାନ୍ତ ନନ୍ଦଙ୍କର ବନେଇଛନ୍ତି। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଡୋରା ଫିଲ୍ମରେ ପ୍ରଶାନ୍ତ ନନ୍ଦଙ୍କର ଯେଉଁ ଚରିତ୍ର, ତାକୁ ଏଠି ନିର୍ମାଣ କରାଯାଇଛି। ଏ ଯେଉଁ ଅଙ୍କା ବଙ୍କା ରାସ୍ତା ବନାଯାଇଛି ଆପଣ ଦେଖୁଛନ୍ତି, ତା ଭିତରେ ଯେତେବେଳେ ପ୍ରବେଶ କରିବେ ଆପଣ ଯୁଆଡ଼େ ଯିବେ କେବଳ ବିଭିନ୍ନ ଫିଲ୍ମର ପୋଷ୍ଟର ଏଠି ପାଇବେ। ସିନ୍ଦୁର ବିନ୍ଦୁ ଯେମିତି ଲେଖା ହେଇଛି ଆପଣ ଦେଖିପାରୁଥିବେ। ଅରୁନ୍ଧତୀ ବହୁତ ପୁରୁଣା ଫିଲ୍ମ, ତାର ଅଭିନେତା କିଏ, ଅଭିନେତ୍ରୀ କିଏ, ଅପରିଚିତା, ଏ ଫିଲ୍ମ ମଧ୍ୟ ଆପଣ ଦେଖିପାରୁଥିବେ। ଆମର ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ହେଉ, ପ୍ରଥମ ରଙ୍ଗୀନ ସିନେମା ଯାହାକି ଗପ ହେଲେ ବି ସତ ହେଉ, ବହୁତ ଗୁଡ଼ିଏ ଜିନିଷ ଆପଣ ଏଠି ଦେଖିବା ପାଇଁ ପାଇବେ। କ୍ୟାମେରା ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ର ପ୍ରଯୋଜକ, ହିରୋ, ହିରୋଇନ୍ ଏବଂ ତାହା ସହିତ ମଧ୍ୟ କଟକ ଇନ୍ କଟକରେ ଆପଣ ଦେଖିବା ପାଇଁ ପାଇବେ କଟକର ବଡ଼ ବଡ଼ ଅଭିନେତା ପ୍ରଯୋଜକଙ୍କୁ। ସୀତା ବିବାହର ଦେଖନ୍ତୁ, ତାର ଯେଉଁ ଥିଲା ପୋଷ୍ଟର ଏଇ ଟାଇପ୍ର ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ବନାଯାଇଛି। ମମତା ମାଗେ ମୂଲ। ଏଇଟା ଦେଖନ୍ତୁ ଚିତ୍ରଲେଖା, 1954 ମସିହାର ଫିଲ୍ମ। ନାୟିକା, ବହୁତ ପୁରୁଣା ପୁରୁଣା ଫିଲ୍ମ, ଯାହାକି ଆପଣ ବହୁତ ଏଠିକି ଯଦି ଆସିବେ ବହୁତ ଫିଲ୍ମ ଅଛି ଆପଣ କେବେ ନାଁ ଶୁଣିନଥିବେ। କଟକର ଦିବଙ୍ଗତ ସିନେ ପ୍ରତିଭା, କଟକର ଦିବଙ୍ଗତ ସିନେ ପ୍ରତିଭାଙ୍କର ଏଠି ମଧ୍ୟ ଫଟୋ ଲାଗିଛି। ହେମନ୍ତ ଦାସ ହୁଅନ୍ତୁ ଏବଂ ହର ପଟ୍ଟନାୟକ ବି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କର ଏଠି ମଧ୍ୟ ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ ସେଇ କଟକ ଇନ୍ କଟକରେ ଭିଜୁଆଲ ଦେଖେଇଛି। ଏ ହେଉଛି ଏଡ଼ିଟିଂ। ଯେତେବେଳେ ଭିଡ଼ିଓ ସୁଟ୍ ହେଉଥିଲା, ଅଭିନେତା ଅଭିନେତ୍ରୀମାନେ କାମ କରୁଥିଲେ, ଭିଡ଼ିଓ ସୁଟ୍ ହେଲା ପରେ ଏଇଠି ଏଡ଼ିଟିଂ କରାଯାଉଥିଲା ଏଇ ଟାଇପ୍ର। ଦେଖନ୍ତୁ, ଆଗରୁ କ'ଣ ଥିଲା, ରିଲ୍ ଥିଲା, ଆପଣ ଦେଖିପାରୁଥିବେ। ଏ ଯେଉଁ ରିଲ୍ ସବୁ ଲାଗିଛି ଆପଣ ଦେଖିପାରୁଥିବେ। ଇଏ ସବୁ ହେଉଛି ଡବିଂ ହେଉଥିଲା। ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ପ୍ରଥମେ ଯେଉଁଟା ଦେଖିଲି ସେଥିରେ ଏଡ଼ିଟିଂ ହେଉଥିଲା। ଇଏ ଯେଉଁ ମେସିନ୍ ଦେଖେଇଛି, ଟିକେ ଲାଇଟ୍ ପଡ଼ିନାହିଁ, ଦିନ ସମୟରେ ଭିଜୁଆଲ ଦେଖେଇଛି। ଏଥିରେ ଦେଖନ୍ତୁ ସାଉଣ୍ଡ ଡବିଂ ହେଉଥିଲା। ଦେଖନ୍ତୁ କି ପ୍ରକାରର ପୂର୍ବରୁ ମେସିନ୍ ଥିଲା। ଏବେ ତ ମୋବାଇଲରେ ବି ହେଇଯାଉଛି, ଲ୍ୟାପଟପ୍ରେ ହେଇଯାଉଛି, ଯାହା ବି ହେଉ। ଆଗରୁ ଯେତେବେଳେ ଇଣ୍ଟରନେଟ୍ ନଥିଲା, ଲ୍ୟାପଟପ୍ ନଥିଲା, କମ୍ପ୍ୟୁଟର ନଥିଲା, ସେ ସମୟରେ ଦେଖନ୍ତୁ ଏଇ ଟାଇପ୍ର ମେସିନ୍ରେ ସେତେବେଳେ କାମ କରାହେଉଥିଲା। ଇଏ ହେଉଛି ମିକ୍ସଚର୍ ଅଡ଼ିଓ। ଯେମିତିକି ଫାଷ୍ଟ ଆପଣଙ୍କୁ ଦେଖେଇଲି ଭିଡ଼ିଓ କାମ ହେଉଥିଲା, ତାପରେ ଡବିଂ କାମ ହେଉଥିଲା ସାଉଣ୍ଡର। ଇଏ ହେଉଛି ସାଉଣ୍ଡ ରେକର୍ଡ଼ିଂ ମେସିନ୍। ଏଇ ଟାଇପ୍ର ଜିନିଷ ଏବେକାର ଯେଉଁ ପିଢ଼ିର ପିଲାମାନେ ସେମାନେ ବିଲକୁଲ ଦେଖିନଥିବେ। ଦେଖନ୍ତୁ, ଏସବୁ ସାଉଣ୍ଡ ସମ୍ବନ୍ଧୀୟ ଯେତେ ସବୁ ମେସିନ୍ ଆଗରୁ ଏସବୁ ବ୍ୟବହାର ହେଉଥିଲା, ଦେଖିପାରୁଥିବେ। ଏଇ ଟାଇପ୍ର ମେସିନ୍ ସବୁ ଆଗରୁ ବ୍ୟବହାର ହେଉଥିଲା, ଏବେ ମେସିନ୍ ଆଉ ବ୍ୟବହାର ହେଉନାହିଁ। ଇଏ ହେଉଛି କ୍ୟାମେରା। ସେ ସମୟରେ ଏଇ କ୍ୟାମେରା ହିଁ ବ୍ୟବହାର ହେଉଥିଲା। ଇଏ ପୁଣି ଓଡ଼ିଶାରେ କୌଣସି ଲୋକଙ୍କ ପାଖରେ ଏଇଭଳି କ୍ୟାମେରା ମିଳୁନଥିଲା। ବମ୍ବେରୁ, କୋଲକାତାରୁ ଭଡ଼ାରେ ଆଣୁଥିଲେ ଆମ ଓଡ଼ିଶାର ପ୍ରଯୋଜକମାନେ। ଦେଖନ୍ତୁ, ଇଏ ହେଉଛି କ୍ୟାମେରା। ଏଇ ଟାଇପ୍ର କ୍ୟାମେରା ଆଗରୁ ଥିଲା, ସେଥିରେ ଫିଲ୍ମ ସବୁ ନିର୍ମାଣ ହେଇଥିଲା। ଏବେକାର କ୍ୟାମେରା ଯଦି ଆପଣ ଦେଖିବେ, ବାପରେ, ବହୁତ ହାଇଫାଇ। ଦେଖନ୍ତୁ, ଇଏ ହେଉଛି ଲାଇଟ୍। କି ପ୍ରକାରର ଲାଇଟ୍ ଆଗରୁ ଥିଲା, ବଡ଼ ବଡ଼ ଲାଇଟ୍ ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଲାଇଟ୍। ଦୁଇଟା ବଲ୍ ଏଠି ଥୁଆ ହେଇଛି ତଳେ, ଦେଖିପାରୁଥିବେ ବଲ୍, କେତେ ବଡ଼ ବଡ଼ ବଲ୍ ଆପଣ ଦେଖନ୍ତୁ, ଦୁଇଟା ବଲ୍। ଏଇ ଟାଇପ୍ର ଲାଇଟ୍ର ଯେଉଁ ଆଗରୁ ଥିଲା ବ୍ୟବସ୍ଥା, ରାତି ସମୟରେ ସୁଟିଂ ହେଉ କିମ୍ବା ଯେଉଁଠି ଲାଇଟ୍ କମ୍ ରହୁଛି ସେଠି ସୁଟିଂ କରିବା ପାଇଁ ହେଲେ ଲାଇଟ୍ର ଆବଶ୍ୟକତା ହେଇଥାଏ। ସେଥିପାଇଁ ଏ ପ୍ରକାର ଲାଇଟ୍ ସବୁ ଆଗରୁ ବ୍ୟବସ୍ଥା ଥିଲା। ଏଇଭଳି ଲାଇଟ୍କୁ ବ୍ୟବହାର କରିକି ସବୁ ଫିଲ୍ମ ସୁଟିଂ କରାଯାଉଥିଲା। ଇଏ ଗୋଟେ ପ୍ରକାରର ଲାଇଟ୍। କେତେ ପ୍ରକାରର ଲାଇଟ୍ ଅଛି ଆପଣ ଦେଖନ୍ତୁ। ଇଏ ଗୋଟେ ପ୍ରକାରର ଲାଇଟ୍।
ଭିନ୍ନ ଭିନ୍ନ ପ୍ରକାରର ଲାଇଟ୍ ସବୁ ୟୁଜ୍ ହେଉଥିଲା। ଆଜି ବର୍ତ୍ତମାନ ସମୟରେ ଏସବୁ ଲାଇଟ୍ ଆଉ ବ୍ୟବହାର ହେଉନାହିଁ। ଇଏ ଗୋଟେ ପ୍ରକାରର ଲାଇଟ୍ ଆପଣ ଦେଖିପାରୁଥିବେ, ଇଏ ଗୋଟେ ପ୍ରକାରର ଲାଇଟ୍, ଇଏ ବି ଆପଣ ଦେଖନ୍ତୁ ଆଉ ଗୋଟେ ପ୍ରକାରର ଲାଇଟ୍। ଏବଂ ରିଫ୍ଲେକ୍ସନ୍ ପାଇଁ ମଧ୍ୟ ସେତେବେଳେ ମଧ୍ୟ ବି ବ୍ୟବହାର ହେଉଥିଲା। ଏବେ ତ ଯେମିତିକି ହ୍ୱାଇଟ୍ କପଡ଼ା ଏବଂ ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର କରାଯାଉଛି ଲାଇଟ୍କୁ ରିଫ୍ଲେକ୍ଟ କରିବା ପାଇଁ ଅଭିନେତାଙ୍କ ଉପରେ। ସେତେବେଳେ ବି କ'ଣ ଥିଲା ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଏସବୁ ଲାଇଟ୍ ଗୁଡ଼ିକୁ ଆପଣଙ୍କୁ ଗୋଟାଏ ପରେ ଗୋଟାଏ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ସେଇ ସମୟରେ ଅଭିନେତାଙ୍କ ଉପରେ ଲାଇଟ୍କୁ ରିଫ୍ଲେକ୍ଟ କରିବା ପାଇଁ ସେଇଟା ଥିଲା। ବାଲିଯାତ୍ରା ପଡ଼ିଆକୁ ପୁଣି ଥରେ ମୁଁ ଫେରୁଛି। ଆପଣଙ୍କୁ ଏଇ ଯେଉଁ ସ୍ଥାନଟି ଦେଖେଇଛି, ଇଏ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ଏଠି ମଧ୍ୟ ସବୁକିଛି କାମ ସରିଛି। ଏଠି ମଧ୍ୟ ଆହେ ନୀଳ ଶୈଳ ପରିବେଷଣ ହେବ 17 ତାରିଖ ଦିନ ସନ୍ଧ୍ୟା 7ଟାରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ମୁଁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।